ବିଞ୍ଝାରପୁର ବ୍ଲକ ଟିଣା ପଞ୍ଚାୟତରେ ରିଲିଫ ଚାଉଳ ଚୋରି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଟିଣା ପଞ୍ଚାୟତରେ ବନ୍ୟା ପ୍ରଭାବିତ ଲୋକଙ୍କ ପାଇଁ ଆସିଥିବା ଚାଉଳକୁ ରାତି ଅଧରେ ଚୋରି କରିନେଲେ ଦୁର୍ବୃତ୍ତ। ସୂଚନା ଅନୁଯାୟୀ, ବନ୍ୟା ପ୍ରଭାବିତ ଲୋକଙ୍କ ପାଇଁ ଆସିଥିବା ଚାଉଳ ବଣ୍ଟାଯାଇ ବଳକା ଚାଉଳ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ରଖାଯାଇଥିଲା। ଗାଁର କିଛି ଅସାମାଜିକ ଯୁବକ ଚାଉଳକୁ ରାତି ଅଧରେ ଚୋରି କରି ନେଇଛନ୍ତି। ସକାଳୁ ଚାଉଳ ରହିଥିବା ଘର କବାଟ ଖୋଲାଥିଲା ଏବଂ ଫାଟକ ସାମ୍ନାରେ ଚାଉଳ ବିଞ୍ଚି ହୋଇ ପଡ଼ିଥିଲା। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, ଗାଁର ସୁମନ୍ତ ମଲ୍ଲିକ ଏହି ଚୋରି କରିଥିବା ସ୍ୱୀକାର ମଧ୍ୟ କରିଛନ୍ତି। ତେବେ ଏହି ଚୋରି ପଛରେ ଆଉ କେଉଁମାନଙ୍କର ହାତ ରହିଛି, ଏନେଇ ତଦନ୍ତ କରୁଛି ବିଞ୍ଝାରପୁର ପୋଲିସ।
ସଞ୍ଜୟ ଜେନା ଆଜ୍ଞା। ସକାଳ 6ଟାରେ ଆସିଲା ବେଳକୁ ଚାହା ପିଇବା ନାଗି ଲୋକ ଗାଦରିଂ ହେଇଥିଲେ। ଲୋକ ଗାଦରିଂ ହେଇଥିଲା ଭିତରେ ମୁଁ ଆସିକି ଦେଖିଲି, ତାକୁ ପଚରା ଉଚରା କରୁଥିଲେ। ସେ ପଚରା ଉଚରା କଲା ଭିତରେ ସେ କହିଲା, ମୋ ମନ ଇଚ୍ଛା, ମୋ ଆମ ପାର୍ଟି ଆମ ଜୋର ଅଛି, ଆମେ ଯାହା କରିପାରିବୁ। ସରପଞ୍ଚ କ'ଣ କରିବ ନା ଗାଁ ବାଲା ମୋର କ'ଣ କରିବେ, ତାଡ଼ି ପକାଇବେ। ବସ୍ତା ଚାଉଳ ଥିଲା ବୋଲି ମୁଁ ଦେଖିଥିଲି। ମୁଁ ଚାଉଳ ପାଇଁ ବି ଆସିଥିଲି। କିଛି କହିଲେ ହେଉଛି ଯେଉଁମାନେ ପାଇନାହାନ୍ତି ଚାଉଳ, ମାନେ ସଂଖ୍ୟା ବେଶୀ ପରିବାର ଯାହାର ଅଛି, ତାଙ୍କୁ କିଛି କିଛି ଦେବେ ବୋଲିକି ସେ ଚାଉଳ ଗୁଡ଼ାକ ରଖିଦେଲେ। ରଖିଲା ପରେ ହେଉଛି ତାପରେ ଏଇଭଳିଆ ଘଟଣା ଘଟିଛି ଆଜ୍ଞା। ସରପଞ୍ଚ ବି ଆସିଲେ। ସରପଞ୍ଚ ଆସିକି ଏଠି ବୁଝିଲା ପରେ କହିଲେ, ହଁ, ଆମେ ଯାଉଛି ପୋଲିସ ଫୋନ୍ କରିବି। ପୋଲିସ ଅବଧି ବି ଆସିଲାନି। ଅନେକ ସେ ପଳେଇଲେ ସରପଞ୍ଚ ବଜାରକୁ। ଆଉ ବଜାର ଆସିଲା ବେଳକୁ ଛାଡ଼ି ଦେଇଛନ୍ତି ଚୋରକୁ।
ବାସୁଦେବ ମଲ୍ଲିକ। ଆମେ ସାର୍ ରାତି 3ଟା ବେଳେ ଝାଡ଼ା ଆସିଲା ବେଳକୁ ଆମ ପଞ୍ଚାୟତ ଘର ତାଲା ଭାଙ୍ଗି ଚାଉଳ ଆସି ଗେଟ୍ ପାଖରୁ ଲୋଡ଼ ହେଇକି ଗାଡ଼ିରେ ଯାଇଛି। ଗଲା ଯେତେବେଳେ ଆମେ ଗାଁ ବାଲା ସେଇଠୁ ଦେଖିଲୁ ଚାଉଳ ଏଠି ଚୋରି ହେଇଛି ଆମ ପଞ୍ଚାୟତରୁ। ଆମ ସରପଞ୍ଚ ପାଖରେ ଚାବି ରହୁଛି। ଆମ ଗୋଡାଉନ୍ ଘରୁ ଚାଉଳ ଚୋରି ହେଇଛି। ଆମ ଗାଁ ବାଲା ଯେତେବେଳେ ଦେଖିଲୁ ଚାଉଳ ଚୋରି ହେଇଛି, ଆମେ ସକାଳୁ ଷ୍ଟଡ଼ି କନୁ। ଷ୍ଟଡ଼ି କରି ଚାଉଳ ଯେତେ ବାଟ ପରି ପରିକା ଯାଇଛି, ଆମେ ଗଲାବେଳକୁ ଜଣଙ୍କ ଘରେ ଚାଉଳ ଯାଇ ପଶିଛି। ସେ ଘର ଲୋକକୁ ଆମେ ଧଇଲୁ। ଧଇଲା ଭିତରେ ଆସାମୀ ଆମର ଧରା ପଇଲା। ଧରା ପଇଲା ଭିତରେ ଆମେ ଗାଁ ଲୋକ ଯାଇକି ତାକୁ ଡକାଡକି କରି ଘିନିକି ଆସିଲୁ। ଆସିଲା ପରେ ଏଠି ବୁଝେଇଲୁ। ବୁଝେଇଲା ପରେ କିଏ କିଏ ଅଛ କୁହ। ସିଏ ମାନୁନି। ସିଏ କହୁଛି ମୁଁ ଏକାଠିଆ ଆସିଥିଲି, ଏକାଠିଆ ଆସିଥିଲି। ମୁଁ 9 ବସ୍ତା ଚାଉଳ ଦେଖିଥିଲି। 9 ବସ୍ତାରୁ ଏଇକ୍ଷଣି ଅଧ ବସ୍ତିଏ ଚାଉଳ ଅଛି। ଦେଖିଲା ବେଳ ଆଉ ଚାଉଳ ନାହିଁ। ଯେତେ କହିକି ଯେତେବେଳେ ନ ମାନିଲେ, ଆମେ ସେଇଠୁ ଦୁଇ ଚାପୁଡ଼ା ପକେଇନୁ, ତଥାପି ମାନିଲା ନାହିଁ। ଆମେ ସେଇଠୁ ସରପଞ୍ଚ କତିକି ଫୋନ୍ କଲୁ। ସରପଞ୍ଚ କହିଲି, ସାର୍, ତୁମେ କେସ୍ ବୁଝିବ ନା ଆପଣଙ୍କ ନାଁରେ ମୁଁ କେସ୍ ଦେବି? କହିଲେ, ନା, ବୁଝା ହେବ, ତୁ ଏତେ କାହିଁ ଛାନା ହେଉଛୁ? ମୁଁ ପୋଲିସ ବାଲା କତିକି ଫୋନ୍ କରିଛି, ପୋଲିସ ବାଲା ଆସିବେ, ଏଇ କିନ୍ତୁ ତୁମକୁ ନେଇକି ପଳେଇବେ। ମୁଁ କହିଲି, ଠିକ୍ ହେଲା ସାର୍, ଆପଣ ଯଦି ଥାନାରେ ଆକୁ ନଦେବେ ଚୋରକୁ, ଆମ ଗୋଡାଉନ୍ ଭଙ୍ଗା ହେଇଛି, ଆଉ ଯଦି ନଦେବେ ଆପଣଙ୍କ ନାଁରେ ମୁଁ କେସ୍ କରିବି। ସେଠୁ କହିଲେ, ଏତେ ଛାନିଆ ହୁଅ ନା, ଆଉ 10 ମିନିଟ୍ ଭିତରେ ପୋଲିସ ବାଲା ଆସିଯିବେ। ମୋତେ ଯେତେବେଳେ 10 ମିନିଟ୍ ଟାଇମ୍ ଦେଲେ, ମୁଁ 10 ମିନିଟ୍ ଭିତରେ ସାର୍ ଘରକୁ ଯାଇଛି। ଘରୁ ଆସିଲା ବେଳକୁ ଏପଟରେ ଚୋରକୁ ସାର୍ ବିଦା କରିଦେଇଛନ୍ତି। ପେଜ ମଲ୍ଲିକ, ତା ଭଲ ନାଁ ସୁମନ୍ତ ମଲ୍ଲିକ। ଯେ ଆପଣ ଆମର ସରପଞ୍ଚ କତିରେ, ଆମ ପଞ୍ଚାୟତ ଘରେ ସରପଞ୍ଚ ଜିମ୍ମାଦାରୀରେ ସେ ପିଲାଟିକି ଘରେ ପୂରେଇକି ଗଲୁ। ଗାଁ ଭରି ଲୋକ, ଏଠି ବି ଲୋକ ଥିଲେ। ଆମେ କିଛି ଜଣ ଲୋକ ଖାଇବା ପାଇଁ ବର୍ତ୍ତମାନ ପଳେଇଲୁ। ଘର କତିରୁ ଆସିଲା ବେଳକୁ ସରପଞ୍ଚ ଏଠିକି ଆସିନି। ଆମ ସରପଞ୍ଚ ଅର୍ଡ଼ର ନଦେନେ ବି କେହି ଛାଡ଼ି ପାରିବେନି ସାର୍। ଆମେ ସରପଞ୍ଚ ଜିମ୍ମାଦାରରେ ତାକୁ ଛାଡ଼ିଛୁ। ସରପଞ୍ଚ ଅର୍ଡ଼ର ଦେଇଥିବ, ଏ ପିଲା ଯାଇଛି ଆଉ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।